ପୁଣି ଘୁରିବ ସୁଦର୍ଶନ, କାନ୍ଦିବ ପାକିସ୍ତାନ। ରୁଷ ଦେବ ଅସ୍ତ୍ର, ପାକ୍ ହେବ ପରାସ୍ତ। ଭାରତ ଯେପରି ରୁଷର ବନ୍ଧୁତାକୁ ବିଶ୍ୱାସ କରେ, ସେହିପରି ଯୁଦ୍ଧକ୍ଷେତ୍ରରେ S-400 ଉପରେ ମଧ୍ୟ ବିଶ୍ୱାସ କରେ। ଏହା ଭାରତ ଏବଂ ରୁଷ ମଧ୍ୟରେ କ୍ଷେପଣାସ୍ତ୍ର କ୍ରୟ ସମ୍ପର୍କରେ ଚାଲିଥିବା ଆଲୋଚନାରୁ ପ୍ରମାଣିତ ହୁଏ। S-400 operation ସିନ୍ଦୁର ସମୟରେ 6ରୁ 7 ପାକିସ୍ତାନୀ ଯୁଦ୍ଧ ବିମାନ ଏବଂ ଗୁଇନ୍ଦା ବିମାନକୁ ଖସାଇ ଦେଇଥିଲା। ରୁଷର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ନିଜକୁ ପ୍ରମାଣିତ କରିସାରିଛି। ତେଣୁ ଭାରତ ଏବେ ପ୍ରାୟ 10,000 କୋଟିର S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ପାଇଁ ରୁଷଠାରୁ ବହୁ ସଂଖ୍ୟକ କ୍ଷେପଣାସ୍ତ୍ର କିଣିବା ବିଷୟରେ ବିଚାର କରୁଛି। ଭାରତୀୟ ବାୟୁସେନାର S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଅପରେସନ ସିନ୍ଦୁର ବେଳେ 4 ଦିନର ସଂଘର୍ଷ ସମୟରେ ପାକିସ୍ତାନ ଭିତରେ 300 କିଲୋମିଟରରୁ ଅଧିକ ପରିସର ମଧ୍ୟରେ ଅଧ ଡର୍ଜନ ପାକିସ୍ତାନୀ ଯୁଦ୍ଧ ବିମାନ ଏବଂ ଗୋଟିଏ ଗୁଇନ୍ଦା ବିମାନକୁ ଖସାଇ ଦେଇଥିଲା। ଭାରତୀୟ ବାୟୁସେନା ଏହାକୁ ଏକ ରେକର୍ଡ ଭାବରେ ବର୍ଣ୍ଣନା କରିଛି। ରୁଷ ଡିପ୍ଲୋମାଟ ମଧ୍ୟ ଭାରତର ସୁଦର୍ଶନ ଚକ୍ରକୁ ଭୂୟସୀ ପ୍ରଶଂସା କରିଥିଲେ।
Sudarshan Chakra. So next time ask in Hindi, I would understand better.
ପ୍ରତିରକ୍ଷା ସୂତ୍ର ଏଏନ୍ଆଇକୁ କହିଛି ଯେ ଭାରତୀୟ ବାୟୁସେନା ଏହାର ବାୟୁ ପ୍ରତିରକ୍ଷା କ୍ଷମତାକୁ ଆହୁରି ମଜବୁତ କରିବା ପାଇଁ ବହୁ ସଂଖ୍ୟକ କ୍ଷେପଣାସ୍ତ୍ର କିଣିବା ବିଷୟରେ ବିଚାର କରୁଛି। ଏହି ସମ୍ପର୍କରେ ରୁଷୀୟ ପକ୍ଷ ସହିତ ଆଲୋଚନା ପୂର୍ବରୁ ଚାଲିଛି। ସୂତ୍ର ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରଣାଳୟ ଅକ୍ଟୋବର 23 ତାରିଖରେ ହେବାକୁ ଥିବା ପ୍ରତିରକ୍ଷା ଚୁକ୍ତି ବୈଠକରେ ଭାରତୀୟ ବାୟୁସେନାର ଅନୁମୋଦନ ପ୍ରସ୍ତାବ ଉପରେ ବିଚାର କରିବ। ବଢ଼ିବ ଭାରତର ବଳ, ପାକିସ୍ତାନ ପାଇଁ କାଳ। ଭାରତ ଏବଂ ରୁଷ 2018ରେ 5ଟି ସ୍କ୍ୱାଡ୍ରନ୍ S-400 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ କ୍ରୟ କରିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଭାରତ ଏହାର ଷ୍ଟକ୍ ପାଇଲରେ ଅଧିକ S-400 squadron ଯୋଡ଼ିବା ବିଷୟରେ ମଧ୍ୟ ବିଚାର କରୁଛି ଏବଂ ରୁଷକୁ ବଳକା 2ଟି ସ୍କ୍ୱାଡ୍ରନ୍ କ୍ଷେପଣାସ୍ତ୍ର ପ୍ରଣାଳୀ ଯୋଗାଇ ଦେବାକୁ ଅନୁରୋଧ କରିଛି, ଯାହା ମଧ୍ୟରୁ 3ଟି ପୂର୍ବରୁ ସାମିଲ ଏବଂ କାର୍ଯ୍ୟକ୍ଷମ କରାଯାଇଛି। ସମସ୍ତ 3ଟି ସ୍କ୍ୱାଡ୍ରନ୍ ନିର୍ଦ୍ଧାରିତ ସମୟରେ ବିତରଣ କରାଯାଇଥିଲା, କିନ୍ତୁ ଚତୁର୍ଥ ସ୍କ୍ୱାଡ୍ରନ୍ ବିତରଣ ହେବା ପୂର୍ବରୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଭାରତ ଏବଂ ରୁଷ ବର୍ତ୍ତମାନ S-500 ପାଇଁ ଆଲୋଚନା କରୁଛନ୍ତି। ୟୁକ୍ରେନ ବିରୋଧରେ ଲଢ଼େଇରେ ରୁଷ ସାମରିକ ପ୍ରତିଷ୍ଠାନ ଏହାର ସେନା ପାଇଁ ବହୁ ପରିମାଣର ଉପକରଣ ଉତ୍ପାଦନ କରୁଛି। ଭାରତ ଏହାର ଦୃଶ୍ୟ ପରିସର କ୍ଷମତାକୁ ସୁଦୃଢ଼ କରିବା ପାଇଁ ରୁଷଠାରୁ ନୂତନ ଆକାଶରୁ ଆକାଶ କ୍ଷେପଣାସ୍ତ୍ର କ୍ରୟ କରିବାରେ ବିକଳ୍ପ ଉପରେ ମଧ୍ୟ ବିଚାର କରୁଛି। Bureau report, Kanak digital.